ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଫୁଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆମେ କଥା ହେବା ଏକ ଫୁଲ ଚାଷ ବିଷୟରେ, ଯାହା ବିନା ମାଟିରେ ବଢ଼ିପାରେ ଏବଂ ଚାଷୀକୁ ଭଲ ଅମଳ ଦେଇଥାଏ। ଏହିପରି ଏକ ଫୁଲ ହେଲା ଓରକିଡ଼ ଫୁଲ। ଏହାର ବଜାରରେ ଚାହିଦା ବହୁତ ଅଧିକ ଥିବାରୁ ଏହି ଚାଷରେ କ୍ଷତିର ସମ୍ଭାବନା ବହୁତ କମ୍ ଅଟେ। ତେଣୁ ଆଗ୍ରହୀ ଚାଷୀ ଯଦି ଉନ୍ନତ ମାନର ଓରକିଡ଼ ଫୁଲ ଉତ୍ପାଦନ କରନ୍ତି, ତେବେ ଏହି ଫୁଲକୁ ବିଦେଶକୁ ପଠାଇ ଚାରିଗୁଣ ଅଧିକ ଲାଭ କରିପାରିବେ। ଏହି ଓରକିଡ଼ ଫୁଲ ଚାଷ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଏଇ ଅର୍କିଡ ଚାଷ ପାଇଁ ଉଦ୍ୟାନ କୃଷି ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ 70%, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ସହାୟତା ରାଶି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆମେ ଏଇଠି ଏଇ ଏରିଆରେ ଗତ 3 ବର୍ଷ 4 ବର୍ଷ ତଳୁ ପ୍ରାୟ 24,000 ସ୍କୋୟାର ମିଟର ପର୍ଯ୍ୟନ୍ତ ଅର୍କିଡ ଚାଷ କରାଯାଇଥିଲା ଏବଂ ଏଇ 4 ବର୍ଷ ଭିତରେ ଆଉ ଅର୍କିଡ ଚାଷ ଏଠି ବଢ଼ିପାରିନି। ଏଇ ବର୍ଷ ଆମ 5 ଜଣ ଆମର ହିତାଧିକାରୀ ଆଗ୍ରହ ପ୍ରକାଶ କରିଛନ୍ତି ଏଇ ଏରିଆରେ ଅର୍କିଡ ଚାଷ କରିବା ପାଇଁ, ଯେଉଁଥିରେ କି ଆମେ ପ୍ରାୟ 16,000 ସ୍କୋୟାର ମିଟର ଏଠି ଆମେ ଡେଭଲପ୍ କରିବୁ ଏଇ ବର୍ଷ। 16,000 ସ୍କୋୟାର ମିଟର ଏଠି ମିଶିଗଲା ପରେ ଏଠି ଯେତିକି ଫୁଲ ପ୍ରଡକ୍ସନ୍ ହେବ, ଇଏ ବର୍ତ୍ତମାନ ଆମର ଜିଲ୍ଲାର ତଥା ରାଜ୍ୟର ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରିବ। ଏଠି ଯେଉଁ ଅର୍କିଡ ପ୍ରଡକ୍ସନ୍ ହେଉଛି, ଏ ଅର୍କିଡର କ୍ୱାଲିଟି ବହୁତ ଭଲ କ୍ୱାଲିଟି ବାହାର ଅର୍କିଡ ଅପେକ୍ଷା, ଏବଂ ଏଇଠୁ ଆମର ଅର୍କିଡ ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଅର୍କିଡ ଚାଷକୁ ଏଠି ଆମେ ବର୍ଷ ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ବା ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ ପ୍ରୋତ୍ସାହନ ଦେଇ ୟାକୁ ଆମେ ବହୁତ ମାତ୍ରାରେ ବଢ଼େଇ ପାରିଲେ ଏଠି ଆମର ଚାଷୀମାନଙ୍କର ଇକୋନୋମିକାଲ କଣ୍ଡିସନ ଏବଂ କିଛି ଚାଷୀ ଲେବର ଶ୍ରେଣୀୟ ବା ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ସେମାନେ ବି ଏଠି ଏନଗେଜ୍ ହେଇପାରିବେ, ତାଙ୍କର ବି ରୋଜଗାର ବଢ଼ିବ ଏବଂ ଏ ଏରିଆଟା ଡେଭଲପ୍ ହେଇପାରିବ। ଏଇ ଅର୍କିଡ ଚାଷ ଏଇ ଯେଉଁ GI structure କରାଯାଉଥିଲା, ସେଥିରେ ନେଟ୍ ଲଗେଇକରି ମାନେ ଆମର ଚାଷୀ ପରମ୍ପରାଗତ ଭାବରେ କରୁଥିଲେ, ଯେଉଁଟାକି GI structure ହେଉଥିଲା, ସେଥିରେ ଆମର ଖର୍ଚ୍ଚ ପ୍ରାୟ 4 ଗୁଣ ଖର୍ଚ୍ଚ ଅଧିକା ହେଉଛି ଆମର। ସେଇ GI structure ଯଦି ବାଉଁଶ ନିର୍ମିତ ବା କାଠ ନିର୍ମିତ କରାଯାଏ, 4 ଭାଗରୁ ଭାଗେ କମ୍ ଖର୍ଚ୍ଚରେ ହେଇପାରିବ, ଯେଉଁଟାକି ଆମେ ବର୍ତ୍ତମାନ ଏଇ ଆମର SSG, ଆମର ସ୍ୱୟଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସବୁ ଅଛନ୍ତି, ଯେଉଁମାନଙ୍କର କି ଆମେ ବର୍ତ୍ତମାନ ଗୋଟିଏ ଭିକାରୀପଲ୍ଲୀ ପଞ୍ଚାୟତର ଛତ୍ରପୁର ବ୍ଲକର ନୂଆପଲ୍ଲୀ ଗ୍ରାମରେ ଯୋଡ଼ିଏ SHG ଗ୍ରୁପଙ୍କର ଆମେ ବର୍ତ୍ତମାନ ସେଇ ବାମ୍ବୋ ଷ୍ଟ୍ରକ୍ଚର ବା କାଠ ନିର୍ମିତ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚରରେ ଆମେ ଅର୍କିଡ କରିବା ପାଇଁ ଯାଉଛୁ। ଏଇ ଷ୍ଟ୍ରକ୍ଚରରେ ଆମେ ଇଣ୍ଡିଭିଜୁଆଲ ଅନ୍ୟାନ୍ୟ ଚାଷୀ ବି ଆମର ଆଗ୍ରହ ପ୍ରକାଶ କଲେଣି ସେଇ ପ୍ରକାର ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀରେ ଅର୍କିଡ ଚାଷ କରିବେ। ଦୁଇ ଜଣ ଚାଷୀ ସାନଖେମୁଣ୍ଡିର, ଆପଣଙ୍କର ଛତ୍ର ବ୍ଲକର କନିସି ପଞ୍ଚାୟତର ଜଣେ ଚାଷୀ ବାମ୍ବୋ ନିର୍ମିତ ସୁରକ୍ଷିତ ଗୃହରେ ମଧ୍ୟ ଚାଷ ଆରମ୍ଭ କରିଛନ୍ତି, ଗୋଲାପ ଚାଷ ଆରମ୍ଭ କରିଛନ୍ତି ଆଉ ଅର୍କିଡ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଛୋଟ ଛୋଟ ଚାଷୀ ଯେଉଁମାନଙ୍କର ଆର୍ଥିକ କ୍ଷମତା କମ୍, ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଇମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଏଇ ବାମ୍ବୋ ବା କାଠ ନିର୍ମିତ ଷ୍ଟ୍ରକ୍ଚରରେ ଆମେ ଏଇ ଅର୍କିଡ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇ ଆସୁଛୁ।
ସାର୍ ନମସ୍କାର ସାର୍। ଆମେ ଏଠି ଅର୍କିଡ଼ ଫାର୍ମ ସିଏ କଲିକତାରୁ ବାବୁ ଆସି କରିଛନ୍ତି। ସେ ମୋତେ କହିଲେ କି ତୁମର ଏ ଭିତରେ କ'ଣ ଇନ୍ସୁରାନ୍ସ ଅଛି ନା ନାହିଁ? ମୁଁ କହିଲି ସେମିତି କିଛି ନାହିଁ, ଆମେ ନିଜର ଧାନ ଚଣା ଯାହା କରୁଛୁ ଆମେ ନିଜର କ୍ଷତିବାଡ଼ି କରୁଛୁ, ଏ ଭିତରେ ଆମର ସେମିତି କିଛି ନାହିଁ। ନିଜେ ରହିଲେ କିଛି ଦିନ ରହିକିରି ମୋତେ ସବୁ ଶିଖେଇଲେ କେମିତି ହେବ କ'ଣ ହେବ। ତାପରେ ମୁଁ ମେଡ଼ିସିନ ଯେଉଁ ଯେମିତି ଦେବା କଥା ସେମିତି ଦେଉଛି। ଦେଇକିରି ଆମର ତ ଫୁଲ ଏବେ ଠିକ୍ ହେଉଛି ସାର୍, ଫୁଲ କିଛି ଖରାପ ନାହିଁ। ମାସକୁ ଯେମିତି ହେଲେ ଆମେ 40,000 ଫୁଲ କାଟୁଛୁ। ଆମେ ଏଠି 2 ଏକର ଚାଷ କରୁଛୁ ଆଜ୍ଞା, ଅର୍କିଡ଼ ଚାଷ। 2 ଏକର ଚାଷରେ ଆମେ ଅଛୁ 10 ଲୋକ ରଖିଛୁ, ଲେଡ଼ିସ୍ 3 ଲୋକ, ଜେଣ୍ଟସ୍ 7 ଲୋକ, 10 ଲୋକ ରଖିଛୁ। କତା, ନଡ଼ିଆ କତା ଆଜ୍ଞା, ନଡ଼ିଆ କତା ଆମର ଫିଙ୍ଗା ହେଉଥିଲା, କୁଆଡ଼େ ଯାଉଥିଲା। ଆମେ ବର୍ତ୍ତମାନ ନଡ଼ିଆ କତା ମଧ୍ୟ ପଇସା ଦେଇ କିଣିକିରି ଏଇଠୁ ସାକ୍ଷୀ ଗୋପାଳରୁ ଆମେ ଆଣୁଛୁ। ଆଣିକି ବେଡ଼ ବନେଇକିରି ନଡ଼ିଆ କତାରେ ହିଁ ଆକୁ ଲଗେଇ ପାରିବା। ଆଉ ଆମେ ଏଠି 2 ଏକର କରୁଛୁ, କିନ୍ତୁ ବହୁତ ଭଲ ହେଇଛି। ସେ କଲକତା ବାବୁ କରିଛନ୍ତି, ଆମେ ବୁଝାବୁଝି କରୁଛୁ କେବଳ, କିନ୍ତୁ ବହୁତ ଭଲ ହେଇଛି ଆଜ୍ଞା। ସବୁ ଏଠି ଲୋକ ତ କରନ୍ତୁ ଏଇଟା।
ଭଲ ରହୁ ହେଉଛି। ସରକାର ବି ଚାହାନ୍ତୁ କି ଏଇଟା ହଉ, ଅର୍କିଡ ଚାଷ ଓଡ଼ିଶାରେ ଭଲ ହଉ।
ବହୁତ ଗୁଡ଼ିଏ କ୍ଲଷ୍ଟର ଦେଖିଲୁ, ଯେଉଁଠିକି SHG group ମାନେ ମହିଳା ମା ମାନେ ଜରବେରା ଏବଂ ଗୋଲାପ ଫୁଲ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି କି ମହିଳା ଗ୍ରୁପ ଟିକେ ଆଗେଇ ଆସନ୍ତୁ ଏବଂ ସେମାନଙ୍କର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହଉ। ଏଇଟା ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଫୁଟୁଛି, ଯାହାକି ଏଇଟା ଏସିଆର ଲାର୍ଜେଷ୍ଟ ସେକେଣ୍ଡ ଅଛି ଏଇଟା କିଟା ଫୁଲ ଫୁଟିବାରେ। ଏବଂ ଆସନ୍ତା ବର୍ଷକୁ ମଧ୍ୟ ଆମର ଲକ୍ଷ୍ୟ ରହିଛି କି ଆହୁରି 16,000 ହେକ୍ଟର ଲଗାଇବା ପାଇଁ ଏବଂ ଏସିଆର ବୃହତ୍ତମ କୀଟ କ୍ଷେତ୍ର ହିସାବରେ ଆମର ପରିଗଣିତ ହେବ। ଏବଂ ଦେଖୁଛନ୍ତି ଆପଣ, ବାହାରେ ଆମେ ଯାହା ଆଇଡ଼ିଆ କରୁଥିଲୁ, ଯାହା ପଚାରି ବୁଝୁଥିଲୁ, ଗୋଟେ ଗୋଟେ ଗଛରେ ସେମାନଙ୍କର 3ଟା 4ଟା ଫୁଟୁଛି, କିନ୍ତୁ ଆମର ଏଇଠି 7ଟା ଫୁଟୁଛି ଗୋଟେ ଗୋଟେ ଗଛରେ। ଏବଂ ତାର ଗଛର ପିଲ ବାହାରି 5-7ଟା ଗଛ ହିସାବରେ ଫୁଲ ଫୁଟୁଛି ଏବଂ ବହୁତ ସୁନ୍ଦର ଭାବରେ ଫୁଲ ଏଇଠି ଅର୍କିଡ ଫୁଲ ଆମେ ଦେଖିବାକୁ ପାଉଛୁ। ବହୁତ ଗୁଡ଼ିଏ ସହଯୋଗ ସରକାରଙ୍କ ତରଫରୁ ଏମାନେ ପାଇଛନ୍ତି। ଫୁଲ ଗୁଡ଼ିକ ମାର୍କେଟିଂ କି ମଧ୍ୟ ଏମାନଙ୍କୁ କିଛି ଅସୁବିଧା ନାହିଁ, ଏମାନେ ବାହାରେ ମାର୍କେଟିଂ କରିପାରୁଛନ୍ତି। ଷ୍ଟେଟ୍ ବାହାରକୁ ଯାଉଛି, ଷ୍ଟେଟ୍ ବାହାରକୁ ମଧ୍ୟ ଏମାନେ ଫୁଲ ପଠାଉଛନ୍ତି। ଆମର ଜିଲ୍ଲାରେ ବି ଅର୍କିଡ ଫୁଲର ମଧ୍ୟ ଡିମାଣ୍ଡ ରହିଛି। ବହୁତ ସୁନ୍ଦର ଫୁଲ ଇଏ କରିଛନ୍ତି।
ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ। ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷ ତମାମ ରହିଛି। ଏହି ଚାଷ କେବଳ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହାର ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ଦେଇଥାଏ। ଏହି ଫସଲ ଆମ ରାଜ୍ୟରେ ମୁଖ୍ୟତଃ ଶୀତ ଋତୁରେ ଚାଷ କରାଯାଏ। ଉଷ୍ମମଣ୍ଡଳର ଆର୍ଦ୍ର ପରିବେଶରେ ଧନିଆ ଫୁଲ ଫୁଟେ ନାହିଁ, କିନ୍ତୁ ଏହା ପତ୍ର ପାଇଁ ଚାଷ କରାଯାଇପାରେ। ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଧନିଆ ପତ୍ରର ଚାହିଦା ବର୍ଷକ 12 ମାସ ଅଛି। ଧନିଆର ବହୁତ ଔଷଧୀୟ ଗୁଣ ଅଛି। ଏହା ସହିତ ଧନିଆ ମସଲାର ଏକ ପ୍ରମୁଖ ଉପାଦାନ। ଧନିଆକୁ ଆମେ ଦୁଇ ପ୍ରକାର ବ୍ୟବହାର କରେ। ଗୋଟେ ମଞ୍ଜି ହିସାବରେ ଆମେ ଏହାକୁ ମସଲା ମଞ୍ଜିକୁ ପେଶି ମସଲା ପ୍ରସ୍ତୁତ କରିଥାଉ, କିମ୍ବା କଞ୍ଚା ଧନିଆକୁ ଆମେ ତରକାରୀରେ ବ୍ୟବହାର କରିଥାଉ। ତ ଜଳବାୟୁ ହିସାବରେ ଏହା ଶୀତଦିନେ ଭଲ ଧନିଆ ଚାଷ ହେଇଯାଇପାରେ, କିନ୍ତୁ ବର୍ଷକ ଧନିଆ ପତ୍ର ପାଇଁ ବର୍ଷକ 12 ମାସ ଚାଷ କରାଯାଏ। ମୃତ୍ତିକା ହିସାବରେ ଦୋରସା, ଉର୍ବର ମାଟି, ନିଗିଡ଼ା ମାଟି ଏହା ପାଇଁ ଆବଶ୍ୟକ। ଏହାର ଅମ୍ଳତ୍ୱ 6.5ରୁ 7.5 pH ରହିଲେ ଭଲ ଧନିଆ ଚାଷ ହୋଇଥାଏ। କିସମ ଅନୁସାରେ ଧନିଆ ମଞ୍ଜି କିସମ ହିସାବରେ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ବୁଦା, ଗୋଟେ ମଧ୍ୟମ ଏବଂ ସିଧା ଡେଙ୍ଗା। ତ ବୁଦା କିସମ ଗୁଡ଼ା ହେଲା RCR 20, 435, 436, Coimbatore 1, Coimbatore 3 ଏବଂ ସିନ୍ଧୁ କାଶ୍ମୀର। ମଧ୍ୟମ କିସମ ଭିତରେ ସ୍ୱାତି ଏବଂ ସାଧନା। ସିଧା ବା ଡେଙ୍ଗା କିସମରେ RCR 40, 41, 446, CO 2 ପ୍ରମୁଖ। ଯଦି ଧନିଆ ପତ୍ର ଚାଷ ପାଇଁକି ଆପଣ ଚାହୁଁଥାନ୍ତି, ଚାଷୀ ଭାଇମାନେ ଚାହୁଁଥାନ୍ତି, ମଲ୍ଟିକଟ୍ ଧନିଆ ସବୁ କିସମ ବାହାରିଲାଣି, ଯେପରିକି ମୁସ୍କାନ, ରୁଚି, ଏଭରଗ୍ରିନ୍, ପରିମଲ, ସୁପର ମେଣ୍ଡୋରି। ତ ଏଗୁଡ଼ାକୁ ଆପଣ ବାରମ୍ବାର ପତ୍ର କାଟିଲେ ମଧ୍ୟ ସେ ଅମଳ ଦେଇ ଚାଲିଥିବ। ବିହନ ଯେଉଁ ଆପଣ ଜଳସେଚିତ ଜମି ପାଇଁକି 5ରୁ 6 କିଗ୍ରା ବିହନ ଆବଶ୍ୟକ ଏବଂ ଅଣଜଳସେଚିତ ଜମି ପାଇଁକି 10ରୁ 12 କିଲୋଗ୍ରାମ ପ୍ରତି ଏକର ବିହନ ଆବଶ୍ୟକ ହୋଇଥାଏ। ତ ଏଇ ଯେଉଁ ବିହନ, ଧନିଆ ବିହନ ମୋଟା ଚୋପା ଥିବାରୁ ଏହାକୁ 12 ଘଣ୍ଟା ବତୁରାଇବା ଆବଶ୍ୟକ ଅଛି। ଏହାକୁ ଓଭରନାଇଟ୍ ସୋକିଂ କରନ୍ତୁ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଇକି ଆପଣ ପାଣିରେ ବତୁରାନ୍ତୁ। ତାକୁ କପଡ଼ାରେ ସକାଳୁ ଛାଣି ରଖନ୍ତୁ ଏବଂ ଜମି ପ୍ରସ୍ତୁତି କରି ଭଲକିରି 4-5 ଓଡ଼ ଗୁଣ୍ଡ ଚାଷ କରି ତା ଦେହରେ 8ରୁ 10 ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରି ଏବଂ ମୂଳ ସାର ପ୍ରୟୋଗ କରି ଜମି ପ୍ରସ୍ତୁତ ପରେ ଜମିକି ପଟାଳିରେ ଭାଙ୍ଗି ସିଆର କାଟି ପୂର୍ବ ପଶ୍ଚିମ ଡିରେକ୍ସନରେ ଧନିଆ ମଞ୍ଜି ବୁଣନ୍ତୁ। 1ରୁ 2 ସେଣ୍ଟିମିଟର ଗଭୀରରେ ଧାଡ଼ିକି ଧାଡ଼ି 30ରୁ 40 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ ଏବଂ ବୁଣି ସାରିବା ପରେ ନଡ଼ା କିମ୍ବା ଶୁଖିଲା ପତ୍ର ଦେଇ ଆଚ୍ଛାଦନ ଦିଅନ୍ତୁ। ତ ଯଦି ପତ୍ର ବିକ୍ରି ପାଇଁକି ଆପଣ ଧନିଆ ଚାଷ କରୁଛନ୍ତି, ତାହେଲେ ପଟାଳିକୁ 10-12 ଦିନ ଅନ୍ତରରେ ପଟାଳି ପକାଇ ଚାଲନ୍ତୁ। ଏହାଦ୍ୱାରା ମାର୍କେଟିଂର ସମସ୍ୟା ହେବ ନାହିଁ।
ଧନିଆ ଚାଷରେ ସାର ପରିଚାଳନା ଏହିପରି ଭାବେ କରିବେ। ଲଗାଇବା ସମୟରେ, ଜମି ପ୍ରସ୍ତୁତି ସମୟରେ 300 ଗ୍ରାମ ଗୁଣ୍ଠ ପ୍ରତି ୟୁରିଆ ସାର ପ୍ରୟୋଗ କରିବେ। ଡିଏପି ସାର 1 କିଲୋ ବ୍ୟବହାର କରିବେ ଗୁଣ୍ଠ ପ୍ରତି ଏବଂ ମ୍ୟୁରେଟ୍ ଅଫ୍ ପଟାସ 600 ଗ୍ରାମ ଗୁଣ୍ଠ ପ୍ରତି ବ୍ୟବହାର କରିବେ। ଏବଂ ଏହାପରେ ଜଳ ପରିଚାଳନା ବତର ଏବଂ ମୃତ୍ତିକାର ପାଗ ଦେଖି 7ରୁ 10 ଦିନ ଅନ୍ତରରେ ଜଳ ପରିଚାଳନା କରିବେ। ଯେତେବେଳେ 30 ଦିନ ହୋଇଯିବ, ଯଦି ମଞ୍ଜି ପାଇଁ ଧନିଆ ଲଗେଇଛନ୍ତି, ତାହେଲେ କୋଡ଼ା ଖୁସା କରି ଘାସ ବାଛି ଗୁଣ୍ଠ ପ୍ରତି 700 ଗ୍ରାମ ୟୁରିଆ ସାର ପ୍ରୟୋଗ କରିବେ। ଏବଂ ଏହାର 75 ଦିନ ଲଗାଇବା ପରେ ଫେର ଆଉଥରେ ଘାସ ବାଛି କୋଡ଼ା ଖୁସା କରି 700 ଗ୍ରାମ ୟୁରିଆ ପ୍ରୟୋଗ କରିବେ। ଧନିଆ ଚାଷରେ ରୋଗପୋକ ପରିଚାଳନା। ପାଉଁଶିଆ ରୋଗ, ପତ୍ର ଓ କାଣ୍ଡରେ ଧଳା ରଙ୍ଗର ଫିମ୍ପି ମାଡ଼ିଯାଇ ଗଛ ଦୁର୍ବଳ ହୋଇ ଅମଳ କମିଯାଏ। ତ ଏହାର ପ୍ରତିକାର ପାଇଁକି ଆପଣ ସହନଶୀଳ କିସମ ଯଥା ସ୍ୱାତି, ସିନ୍ଧୁ, ସିଓ 3 ବ୍ୟବହାର କରିବେ, ଅଥବା ଆପଣ ୱେଟେବୁଲ୍ ସଲଫର ସଲଫେକ୍ସ ଯେଉଁଟା ଆସୁଛି 5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଆପଣ ପତ୍ର ସିଞ୍ଚନ କରିପାରିବେ। ଯଦି ରାସାୟନିକ ଫିମ୍ପିନାଶକ ବ୍ୟବହାର କରୁଛନ୍ତି, ତାହେଲେ କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ଦ୍ୱିତୀୟ ରୋଗ ଝାଉଁଳା ରୋଗ। ଏହି ଝାଉଁଳା ରୋଗରେ ମୂଳ ସଡ଼ିଯାଇ ପତ୍ର ହଳଦିଆ ହୋଇ ଗଛ ଝାଉଁଳି ପଡ଼େ। ତ ଏହାର ପ୍ରତିକାର ପାଇଁ ସେଇ କାର୍ବନଡିଜିମ୍ ଆପଣ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଗୋଟେ ଥର ସ୍ପ୍ରେ କରି ଫେର ଏକ ମାସ ପରେ ବ୍ୟବଧାନରେ ଦ୍ୱିତୀୟ ଥର ସ୍ପ୍ରେ କଲେ ଏହି ଝାଉଁଳା ରୋଗରୁ ମୁକ୍ତି ପାଇପାରିବେ। ଆମେ ଯଦି ପତ୍ର ପାଇଁ ଧନିଆ ଚାଷ କରିଥାଏ, ତାହେଲେ 15 45ରେ ଗଛକୁ ଉପାଡ଼ି ବିକ୍ରି କରିବା ଯୋଗ୍ୟ ହୋଇଯାଇଥାଏ। ଯଦି ଆମେ ଏହାକୁ ମଞ୍ଜି ଉତ୍ପାଦନ ବା ମସଲାର ବ୍ୟବହାର କରିବା ପାଇଁ କି ଆମେ ଫସଲଟି ନେଇଥାଏ, ତାହେଲେ 140 ଦିନରେ ଏହା ଅମଳକ୍ଷମ ହୋଇଯାଇଥାଏ। ଆପଣ ଯଦି ମଧ୍ୟ ଚାହିଁବେ ଚାଷୀ ଭାଇମାନେ, 75 ଦିନରେ ଅଧା ପତ୍ର ତୋଳି ବିକ୍ରି କରିପାରିବେ। ତ ଏକର ପ୍ରତି ଆମକୁ ମଞ୍ଜି ଯଦି ଉତ୍ପାଦନ କରୁଛନ୍ତି, ତାହେଲେ 4ରୁ 8 କୁଇଣ୍ଟାଲ ଧନିଆ ଉତ୍ପାଦନ ହେବ।
ଆମ ରାଜ୍ୟରେ ଜଳସେଚନର ଯେତିକି ସୁବିଧା ରହିଛି, ନିକଟ ଭବିଷ୍ୟତରେ ତାର ଆଖି ଦୃଶ୍ୟ ଉନ୍ନତି ଆଶା କମ୍। ଧୀରେ ଧୀରେ ପ୍ରାକ୍ ମୌସୁମୀ ଏବଂ ମୌସୁମୀ ପରବର୍ତ୍ତୀ ଋତୁରେ ଜଳସେଚନର ଅସୁବିଧା ବଢ଼ୁଛି। ତେଣୁ ଆମକୁ ବୃଷ୍ଟିପୁଷ୍ଟ ଜମିରେ ବର୍ଷା ଜଳର ସୁପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଚାଷୀ ଭାଇ କିପରି ଅଧିକରୁ ଅଧିକ ଲାଭବାନ ହୋଇପାରିବେ ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଦେଖିବା ଫସଲରେ ଛାଦୀକରଣ କରି ଚାଷୀ କିପରି ଲାଭବାନ ହୋଇପାରିବେ।
ଆମର ଏଇ ଯେଉଁ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ମଲଚିଂର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଦିଗରେ, ବର୍ତ୍ତମାନ କ୍ଷେତ୍ରରେ। ମଲଚିଂ ଦ୍ୱାରା ଆମର ତିନି ଚାରିଟି ଉପକାର ହୁଏ। ଗୋଟେ ହେଲା ଆମର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଲେବର ପ୍ରୋବ୍ଲେମ୍ ଯେଉଁ ରହିଛି, ଲେବର ନ ମିଳିବା ଫଳରେ ଆମର ଯେଉଁ କୁଡ଼ା ଖସା କରିବା ବା ଘାସ ବଛା ବଛି ଏଗୁଡ଼ାକରେ ଆମର ନ କରିକିରି ବର୍ତ୍ତମାନ ମଲଚିଂ କଲେ ସେଇଟା ବି ପୁରା କମିଯାଉଛି। ଏବଂ ଯାହା ଏଭାପୋରେସନ୍ ଲସ୍ ହେଇକି ଗଛ ମୂଳରେ ପାଣି ମିଳୁଥିଲା, ମାନେ ଗଛ ବୃକ୍ଷକୁ, ମାନେ ଆମର ପନିପରିବା ହଉ କି ଯେଉଁଥିରେ ବି ହଉ, ସେଇ ମଲଚିଂ ଦ୍ୱାରା ସେଇ ପାଣିଟା ଏଭାପୋରେସନ୍ ଲସ୍ଟା କମିଯାଉଛି। ଆଉ ତେଣୁ ଆମର ତା ଦ୍ୱାରା ଏଇ ଦୁଇଟି ଉପକାର ହେଉଛି। ମଲଚିଂ ପ୍ରଥମେ ଯେତେବେଳେ କରାଯିବ, ମାନେ ଆମର ଦୁଇଟା କ୍ରପ୍ରେ କରାହେଇପାରୁଛି। ଗୋଟେ ହେଲା ପନିପରିବା ଚାଷ ଭିତରେ ବି ମଲଚିଂ କରିହେବ ଏବଂ ଫଳ ଚାଷ ଭିତରେ ବି କରିହେବ। ଫଳ ଚାଷରେ ଆମର ଧରନ୍ତୁ ଆମ୍ବ ଗଛ କିମ୍ବା କାଜୁ ଗଛ ଲାଗିଲା କିମ୍ବା ଲେମ୍ବୁ ଗଛ ଲାଗିଲା, ଯେଉଁ ବି ମାନେ ଫଳ ଗଛ ଲାଗିଲା, ତାର ଡିଷ୍ଟାନ୍ସ ଧରନ୍ତୁ 15 ଫିଟ୍, 20 ଫିଟ୍, 25 ଫିଟ୍ ଦୂରତାରେ ଲଗା ହେଲା। ତ ଗଛ ମୂଳଟା, ଗଛ ଯେତେବେଳେ ପ୍ରଥମେ ଲଗାଯିବ, ସେ ଗଛ ମୂଳଟା ସଫା କରିକିରି, ଘାସ ଫାସ ସଫା କରିକିରି ଆପଣ ମିଟର ବାଇ ମିଟର ଗୋଟେ ସ୍କୋୟାର ମଡ଼େଲରେ ଆପଣ ମଲଚିଂଟାକୁ, ମାନେ ଜରିଟାକୁ କାଟିବେ। କାଟିକି ସେଇଟାକୁ ମଝିରେ ସେ ଗଛଟାକୁ ତାକୁ ତା ତଳେ ସେଟାକୁ ବିଛେଇକି ରଖିବେ, ଯାହାଫଳରେ କି ତାର ଇଭାପୋରେସନ୍ ଲସ୍ଟା କମିବ। ୟା ବାଦ ଆମେ ପନିପରିବାରେ ମଧ୍ୟ କରିପାରିବା। ଧରନ୍ତୁ ଆପଣଙ୍କର ପନିପରିବା କ୍ୟାପ୍ସିକମ୍ କରିବେ କିମ୍ବା କୋବି ଚାଷ କରିବେ, ଯାହା ବି କଲେ ଏଇଟା ତା ପାଇଁ କ'ଣ ହେଉଛି କି ନା, ଆପଣ ଯେତେବେଳେ ବେଡ୍ ପଟାଳି ତିଆରି କରିବେ, ସେତେବେଳେ ଉଚ୍ଚା ବେଡ୍ କରିବେ। ଉଚ୍ଚା ବେଡ୍ କଲା ପରେ ଲମ୍ବା ଧରନ୍ତୁ ଆପଣଙ୍କର 30 ଫୁଟ, 40 ଫୁଟ ଲେଖା ଲମ୍ବା ଆପଣଙ୍କର ସିଧା ସିଧା ସେତିକିରେ ଲମ୍ବାରେ କାଟିକିରି ଆପଣ ପ୍ରଥମେ ମାଟି ପ୍ରସ୍ତୁତି ହେଲା ପରେ ଆପଣ ସେଟାକୁ ବିଛେଇବେ। ବିଛେଇଲା ପରେ ଯେଉଁଠି ଆପଣଙ୍କର ଗଛ ଧରନ୍ତୁ 2 ଫୁଟରେ 2 ଫୁଟ ମନେକର କ୍ୟାପ୍ସିକମ୍ ଲାଗିବ, ତ 2 ଫୁଟରେ 2 ଫୁଟରେ ଗୋଟେ ଗୋଟେ ଛୋଟ ହୋଲ୍ ପ୍ରାୟ 5, 10 ଡେସିମିଲ, 10 ସେଣ୍ଟିମିଟର ଡାୟାମିଟରରେ ଆପଣଙ୍କର ସେଠି ଗୋଟେ ଗୋଟେ ଗାତ କରିବେ ବା କାଟିଦେବେ। କାଟିଦେଲା ପରେ ସେଇ ଯେଉଁ ଖାଲି ଜାଗାଟା ରହିଲା, ସେଇଠି ଆପଣଙ୍କର ଚାରାଟା ଯେଉଁ 28 ଦିନ ଚାରାଟା ଯେତେବେଳେ ତଳି ଘରାରୁ ଉଠେଇକି ଆଣି ମୂଳ ମେନ୍ ଫିଲ୍ଡରେ ଲଗେଇବେ, ସେତେବେଳେ ଆପଣ ସେଇ ଯେଉଁଠି କଟା ଜାଗାଟାରେ ଲଗେଇବେ, 2 ଫୁଟରେ 2 ଫୁଟ ଗାତ କରିକିରି। ତାପରେ ପାଣି ଦେବେ। ପାଣି ଦେଲେ ସେ ଗଛ।
ସେଠି ବଞ୍ଚିକି ରହିଲା। ଆପଣଙ୍କର ମଲଚିଂ ଯେଉଁ ଆଚ୍ଛାଦିତ ହେଇକି ରହିଲା ଚାରିଆଡ଼େ, ସେଇଠି ଆଉ କୌଣସି ପ୍ରକାର ଘାସ ଉଠିବନି। ବର୍ତ୍ତମାନ ଯେଉଁ ପାଣିଟା ଗଛ ମୂଳେ ଦିଆହେବ, ସେଇଟା ବି ଆଉ ଏଭାପୋରେସନ୍ ହେଇକି ତାକୁ ଲସ୍ ହେବନି। ତେଣୁ ତାକୁ ଗଛକୁ ସେଇ ପାଣିଟା ମିଳିବ, ଯାହାଫଳରେ କି ତାର ପ୍ରଡକ୍ସନ୍ ଭଲ ରହିବ ଆଉ ଆପଣଙ୍କର ଲେବର ଇଣ୍ଟେନ୍ସିଟିଟା କମିବ। ଏଇଟା ଯେଉଁ ଆମେ କରୁଛେ, ଆପଣ ଆମର ଆରମ୍ଭରୁ ଯଦି ବିନା ମଲଚିଂ କରିକିରି କରିବେ ଆଉ ଲେବର ଲଗେଇକିରି ପ୍ଲସ୍ କିମ୍ବା ଆଉ ଥରେ ମଲଚିଂ କରି କରିବେ, ତା ଭିତରେ ଆମେ ଏଭରେଜରେ ଦେଖିଛୁ ପ୍ରାୟ 40%, ଶତକଡ଼ା 40 ଭାଗ ଆପଣଙ୍କର ଲେବର ଏଥିରେ ଇଣ୍ଟେନ୍ସିଟି କମୁଛି। ତେଣୁ ଲେବର ଧରନ୍ତୁ ଆପଣ 10,000 ଖର୍ଚ୍ଚ ଜାଗାରେ ବର୍ତ୍ତମାନ 6,000 ମଲଚିଂ ଆପଣଙ୍କ ହେଇଯାଇପାରିବ। 4,000 ଟଙ୍କା 40% ଆପଣଙ୍କର ମଲଚିଂରେ ବଢ଼ିଯିବ। ଆଉ ଏଇଥିପାଇଁ ଆମର ପନିପରିବା ଚାଷ ପାଇଁ ସାଧାରଣତଃ ଆମେ 50ରୁ 100 ମାଇକ୍ରନ୍ ପର୍ଯ୍ୟନ୍ତ ମେଟେରିଆଲଟା ୟୁଜ୍ ହେବ, ଯେଉଁ ପଲିଥିନ୍ଟା। କିନ୍ତୁ ଆପଣଙ୍କର ଫଳ ଚାଷ ପାଇଁ କେବଳ 100 ମାଇକ୍ରନ୍ ୟୁଜ୍ ହେବ, ତାଠୁ କମ୍ଟା ଠିକ୍ ହେବ ନାହିଁ। ଆ ସହିତ ଆମେ ମଲଚିଂ କଲା ବାଦେ ମଧ୍ୟ ଆଧୁନିକ ପ୍ରଣାଳୀରେ ଆମେ ଯେଉଁ ଜଳଟା ତାର ମାନେ ୱାଟର ୟୁଜ୍ ଏଫିସିଏନ୍ସି ଯେଉଁଟା ରହୁଛି, ଜଳଟାକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ସାଧାରଣତଃ ଆମେ ଡ୍ରିପ୍ ଇରିଗେସନ୍ ବା ବୁନ୍ଦା ଜଳସେଚନ ପଦ୍ଧତି ଏଥିରେ ଆଡ଼ାପ୍ଟ କରିବାଟା ବହୁତ ମାନେ ଉପଦେଶମୟ ହେଉଛି। ତେଣୁ ଏଇଥିରେ ଆପଣ କ'ଣ କରିବେ ନା, ଡ୍ରିପ୍ ଇରିଗେସନ୍ କଲେ ଆପଣଙ୍କର ୱାଟରଟା ମାନେ ଜଳଟା ବୁନ୍ଦା ବୁନ୍ଦା ହେଇ ପଡ଼ିଲା ଗଛ ମୂଳରେ, ଆଉ ଗଛକୁ ଟେକା ପାଣି ଦେବା ଦରକାର ନାହିଁ। ସେଇଥିରେ ବି ଆପଣଙ୍କର 20 to 30% labour କମିକି ରହିବ। ତେଣୁ ଆମେ ଯେଉଁଠି ମଲଚିଂ କରୁଛୁ, ସାଧାରଣତଃ ଆମେ ଆଡ଼ଭାଇସ୍ କରୁଛୁ ଡ୍ରିପ୍ ଇରିଗେସନ୍ କରିବା ପାଇଁ। ଉଦ୍ୟାନ ବିଭାଗ ତରଫରୁ ମୁଁ ସମସ୍ତ ଆମର ଓଡ଼ିଶା ଚାଷୀବାସୀଙ୍କୁ ମୁଁ କହିବି କି ସରକାର ଯେହେତୁ ଗୋଟେ ଭଲ ସୁବିଧା ଦେଉଛନ୍ତି, ବହୁତ ସବସିଡ଼ି ଦେଉଛନ୍ତି, ଏଥିରେ 70% ଖଣ୍ଡେ, 50% ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ 20% ସହାୟତା ବି ମିଳୁଛି। ଟୋଟାଲ୍ ଏମିତି ଗୋଟେ ହେକ୍ଟର ପିଛା 16,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମିଳୁଛି ଏବଂ 4,000 ଟଙ୍କା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତା ସହିତ ଟପ୍ ଅପ୍ ସବସିଡ଼ି ଦେଉଛନ୍ତି। ଟୋଟାଲ୍ ଏମିତି 20,000 ଟଙ୍କା ଗୋଟେ ହେକ୍ଟର ପିଛା ଦିଆହେଉଛି। ତେଣୁ ଚାଷୀ ଏଇଟା କରିକି ବର୍ତ୍ତମାନ ତାଙ୍କର ବହୁତ ଲାଭବାନ ହେଇପାରୁଛନ୍ତି। ତେଣୁ ଏଇଟାକୁ ସବୁ ଚାଷୀଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ସେମାନେ ଏଇଟାକୁ ନିଜର ମାନେ ଆପଣାନ୍ତୁ, ଆର ସୁବିଧା ବି ସେମାନେ ପାଆନ୍ତୁ, ଯାହାଫଳରେ କି ସେମାନେ ନିଜେ ଲାଭ ହେବେ ଏବଂ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୁଲୁଆ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିଞ୍ଜଳିକାଟୁ ଗ୍ରାମର ଚାଷୀ ବସନ୍ତ କୁମାର ପୃଷ୍ଟି ସେ ବ୍ରୋକଲି ଫସଲରେ ଖତ ସାର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବ୍ରୋକୋଲିରେ ଖତ ସାର ପରିଚାଳନା ଉପରେ ବିଶେଷ ଭାବରେ ଆଲୋଚନା କରିବା। ଏବେ ଦେଖିବେ କି ଆମର ଓଡ଼ିଶାରେ କୋବି ଚାଷକୁ ଚାଷୀମାନେ ବହୁତ, ଯେଉଁମାନେ ଇନୋଭେଟିଭ୍ ଫାର୍ମର ବା ଏଣ୍ଟରପ୍ରିନର ଅଛନ୍ତି, ସେମାନେ କୋବି ଚାଷକୁ ଛାଡ଼ିକି ବ୍ରୋକୋଲି ଆଡ଼କୁ ମନ ଦେଲେଣି। କାହିଁକିନା ବ୍ରୋକୋଲିର ଡିମାଣ୍ଡ ଡେ ବାଇ ଡେ ବଢ଼ି ଚାଲିଛି। ଆର ବହୁତ ପ୍ରକାର କାରଣ ରହିଛି। ଗୋଟେ ମେନ୍ କଥା ହେଲା କି ବ୍ରୋକୋଲି ଗୋଟେ ଏମିତି ଗୋଟେ ପରିବା, ତା ଦେହରେ ଆପଣଙ୍କର ଗୋଟେ କେମିକାଲ ରହୁଛି ଯେଉଁଟା ସଲଫୋରାଫେନ୍ ବୋଲି କହୁଛନ୍ତି, ଯେଉଁଟାକି ହାଏଷ୍ଟ ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ତାର ଅଛି। ଆଉ ଗୋଟେ କଥା ହେଲା କି ଯେ କି ଏଇଟା ଗୋଟେ ଏମିତି କ୍ରପ୍ ଯେ କି ଆପଣଙ୍କର ଯେକୌଣସି ହୋଟେଲ ଇଣ୍ଡଷ୍ଟ୍ରି ଗୁଡ଼ାକ ସେମାନେ ତାକୁ ପ୍ରୋସେସ୍ଡ ଆଇଟମ୍ ଭାବରେ ବି ଆପଣଙ୍କର ଗାର୍ନିସିଂ ହିସାବରେ ବ୍ୟବହାର କରୁଛନ୍ତି। ଓଡ଼ିଶାର କ୍ଲାଇମେଟ୍ରେ ଏଇଟା ସହଜରେ ଆଉ ଭଲ ଭାବରେ ଚାଷ କରାଯାଇପାରୁଛି। କିନ୍ତୁ ଚାଷୀ ଯେତେବେଳେ ଏଇ ଯେଉଁ ବ୍ରୋକୋଲି ଚାଷ କରୁଛି, ସେ ଯଦି ଠିକ୍ ଭାବରେ ଜାଣିପାରିଲା କ'ଣ ଭେରାଇଟି ନେବ, କେଉଁ ସମୟରେ କେଉଁ ସାର ଦେବ, ତାର ଜଳ ପରିଚାଳନା କେମିତି କରିବ, ନିଶ୍ଚିନ୍ତ ଭାବରେ ତାର ଅମଳ ଅଧିକା ହେବା ସାଙ୍ଗେ ସାଙ୍ଗେ ଲାଭ ବି ଅଧିକା ପାଇପାରିବ। ବ୍ରୋକୋଲି କଥା ଯେଉଁଟା ଆମେ କହୁଛେ, ପ୍ରଥମେ କେମିତି ଲଗାଇବା ଦରକାର। ବ୍ରୋକୋଲିଟା ଜେନେରାଲି ଗଛକୁ ଗଛର ଡିଷ୍ଟାନ୍ସ ଆପଣଙ୍କର 60 ସେଣ୍ଟିମିଟର ଆଉ ଲାଇନ୍କୁ ଲାଇନ୍ ଡିଷ୍ଟାନ୍ସଟା ଯେଉଁଟା ଆମେ 75 ସେଣ୍ଟିମିଟର, ଯେଉଁଟା ହାଇବ୍ରିଡ୍ ଭେରାଇଟି କଥା ଆମେ କହୁଛେ, ସେଇଟା ରଖିବା ଦରକାର। ହାଇବ୍ରିଡ୍ରେ ଆପଣଙ୍କୁ ବହୁତ ପ୍ରକାର ଭେରାଇଟି ଆସିଲାଣି, ଯେଉଁଟାକୁ ଓଡ଼ିଶାରେ ବି ଚାଷ କରାହେଉଛି। ସ୍ପେସିଂଟା ଠିକ୍ ରଖିବା ଦରକାର। ଯଦି ବ୍ରୋକୋଲି କଥା ଆମେ କହିବା, ବ୍ରୋକୋଲି ଗୋଟେ କ୍ରପ୍ ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ସେ ଅର୍ଗାନିକ୍ ମ୍ୟାଟର ଯେଉଁଟା ଦରକାର ହୋଇଥାଏ, ଯେଉଁଟାକୁ ଆମେ ଖତ କହୁଛେ ବା ଫାର୍ମ ୟାର୍ଡ଼ ମ୍ୟାନ୍ୟୁର କହୁଛେ ବା କମ୍ପୋଷ୍ଟ କଥା ଆମେ ଯେଉଁଟା କହୁଛେ, ଗୋଟେ ହେକ୍ଟର ବ୍ରୋକୋଲି ପାଇଁକି ଆମେ 25 ଟନ୍ ଖତ ନିହାତି ଦରକାର। 25 ଟନ୍ ଖତ କି ଆପଣଙ୍କର 20ରୁ 25 ଟନ୍ ଖତ, ଯେଉଁଟାକ ସଢ଼ି ଯାଇଥିବା ଭଲ ଗୋବର ଖତ ଆମେ ନେବା ଦରକାର। ଯେଉଁ ଗୋବର ଖତ ଆମେ ନେବା, ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଆମେ ଜମିରେ, ଯେତେବେଳେ ଶେଷ ଓଡ଼ ଚାଷ ହେଉଛି, 25 ଟନ୍ ଗୋବର ଖତକୁ ଭଲ ଭାବରେ ଆମେ ତାକୁ ମାଟିରେ ମିଶାଇ ଦେବା ଦରକାର। ଏଇ ଯେଉଁ ଗୋବର ଖତ ଆମେ ବ୍ୟବହାର କରୁଛେ, ସେ ଗୋବର ଖତରେ ଆପଣଙ୍କର ଆଜୋସ୍ପିରିଲିୟମ୍ ଗୋଟେ ହେଉଛି ଅଛି, ଜୀବାଣୁ କଲଚର ବା ଯେଉଁଟା ମାଇକ୍ରୋ ଅର୍ଗାନିଜିମ୍ ଯେଉଁଟା କହୁଛନ୍ତି, ଆଜୋସ୍ପିରିଲିୟମଟାକୁ ମିଶାଇବା ଦରକାର। ଏକର ପ୍ରତି ଆମେ ଆଜୋସ୍ପିରିଲିୟମ୍ 4ରୁ 5 କେଜି ହିସାବରେ ବ୍ୟବହାର କରିବା ଦରକାର। ଯଦି ହେକ୍ଟର କଥା କହୁଛନ୍ତି ଆପଣ, 10 କେଜିରୁ 12 କେଜି ଆମେ ଆଜୋସ୍ପିରିଲମ୍ ଦେବା। ଏଇ ଯେଉଁ ଗୋବର ଖତ ଆମେ ଆପ୍ଲାଏ କରୁଛେ, ତା ଦେହରେ ଆମେ ମିଶାଇକି ଆପ୍ଲାଏ କରିପାରିବା। ନିଶ୍ଚିତ ଗୋବର ଖତ ଆପ୍ଲାଏ କରିସାରିଲା ପରେ ଏକର ପ୍ରତି ଆପଣଙ୍କର 180 କେଜି ହେଉଛି ଆପଣଙ୍କର ଯବକ୍ଷାରଜାନ, 60 କେଜି ହେଉଛି ଫସ୍ଫରସ୍, ଆପଣଙ୍କର 90 କେଜି ପଟାସ ଜାତୀୟ ସାର ଦରକାର ହେଇଥାଏ। ଏଇ ଯେଉଁ ସାରଟା ଆମେ ନେଉଛେ, ଜେନେରାଲି ଗଛ ଲଗେଇବା ବେଳେ ଏକ ତୃତୀୟାଂଶ ସାରକୁ ଯେତେବେଳେ ଖତ ସହିତ ମିଶାଇକି ପ୍ରୟୋଗ କରିବା ଦରକାର। ଗଛ ଯେତେବେଳେ ଆପଣଙ୍କର 15ରୁ 20 ଦିନ ହେଉଛି, ଦୁଇ ତୃତୀୟାଂଶ ସାରକୁ ଆମେ ଯେଉଁଟା କହିଲେ ଅନୁମିତ ପରିମାଣ ସାରକୁ ପ୍ରୟୋଗ କରିବା ଦରକାର। କିନ୍ତୁ ଖାଲି ଯେ ଯବକ୍ଷାରଜାନ ସାର କି ଫସ୍ଫରସ୍ ସାର, ପଟାସ ସାର ବ୍ରୋକଲିରେ ଦେଇଦେଲେ ହେବନି। ବ୍ରୋକଲିରେ ବହୁତ ଅଣୁସାରର ଦରକାର ପଡ଼ିଥାଏ। ଯେଉଁ ଅଣୁସାର ଭିତରେ ଆପଣ ଦେଖନ୍ତୁ କି ବୋରନ୍ ହେଲା, ମ୍ୟାଗ୍ନେସିୟମ୍ ହେଲା, ମଲିବିଡେନମ୍ ହେଲା, ଏସବୁ ଅଣୁସାରର ଦରକାର ବ୍ରୋକଲିରେ ବହୁତ ପଡ଼ିଥାଏ, ଯେଉଁଥିରେ କି ଯଦି ଚାଷୀ ନ ଆପ୍ଲାଏ କରେ ତାର ବହୁତ ଲସ୍ ହୁଏ, କାହିଁକିନା ବହୁତ ଫିଜିଓଲୋଜିକାଲ ଡିଜର୍ଡର ଏଇ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯୋଗୁଁ ହେଇଥାଏ। ସେଥିପାଇଁ କି ଆମେ କ'ଣ କରୁଛେ ନା, ସାର ଦେବା ବାଦେ ଗଛ ଯେତେବେଳେ 20ରୁ 25 ଦିନ ହେଇଗଲା, ମଲିବିଡେନମ୍ ଯେଉଁଟାକି ଆପଣଙ୍କର ଆମୋନିୟମ୍ ମଲିବିଡେଟ୍ ଭାବରେ ଆସୁଛି କି ଆପଣଙ୍କର ସଲଫେଟ୍ ଭାବରେ ଆସୁଛି, 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା ଦରକାର। ଆଉ ଏଇ ଯେଉଁ ମଲିବିଡେନମ୍ଟା ଆପଣ 20-25 ଦିନ ଇଣ୍ଟରଭାଲରେ ଦୁଇଥର ସ୍ପ୍ରେ କରିବା ଦରକାର। ଆଉ ଗୋଟେ କଥା ହେଲା କି ବୋରନ୍, ଯଦି ବୋରନ୍ ବ୍ୟବହାର ନ କରାହେଉଛି ତାହେଲେ କ'ଣ ହେଉଛି ନା, ତା ଦେହରେ ବ୍ରୋକୋଲିର ହାର୍ଟରେ ଗୋଟେ ହୋଲ୍ ଭଳିଆ ହେଉଛି, ଯେଉଁଟାକୁ ବ୍ରାଉନ୍ ହାର୍ଟ କହୁଛନ୍ତି ବା ସଡ଼ିଲା ଭଳିଆ ସିମ୍ପଟମ୍ସ ଦେଖାଯିବ। ସେଥିପାଇଁ ଆମେ ଗୋଟେ ଏକରରେ 7ରୁ 8 କେଜି ବୋରାକ୍ସ ବ୍ୟବହାର କରିବା ଦରକାର, ଯେଉଁଟାକି ନିହାତି ଚାଷୀ ଏଇଟା ଜାଣିବା ଦରକାର ଯେ ବୋରନ୍ର ବ୍ୟବହାର ବ୍ରୋକୋଲିରେ ନିହାତି କରିବା ଦରକାର। ଆଉ ଗୋଟେ କଥା ହେଲା କି ଯଦି ଚାଷୀ ବୋରନ୍ ବ୍ୟବହାର କରିସାରିଲା ପରେ ବି ସେ ବୋରନ୍ ଡେଫିସିଏନ୍ସି କିଛି ଆସୁଛି, ସେ ତାର ସିମ୍ପଟମ୍ସ ଗଛରେ ଅବଜର୍ଭ କରୁଛି, ଆପଣଙ୍କର ଜେନେରାଲି ବ୍ରାଉନିଂ ଟାଇପ୍ର କଡ଼ ହେଉଛି କିମ୍ବା ଆପଣଙ୍କ ଯେଉଁ ଷ୍ଟେମ୍ ଭିତରେ ଆପଣଙ୍କର କଣା ଆସୁଛି, ତାହେଲେ ବୋରାକ୍ସଟା ଯେଉଁଟା ଆସୁଛି ତାକୁ ଆମେ 2 ଗ୍ରାମ 1 ଲିଟର ପାଣିରେ ନେଇକି ଯଦି ସ୍ପ୍ରେ କରିବା, ତାହେଲେ ଏଇ ଯେଉଁ ଡେଫିସିଏନ୍ସି ସିମ୍ପଟମ୍ସ ଆସୁଛି ଗଛରେ ଦେଖାଯିବନି। ଆଉ ଏଇ ଯେଉଁ ବୋରାକ୍ସଟା ବି ଆପଣଙ୍କର 20-25 ଦିନରେ ଦୁଇଥର ସ୍ପ୍ରେ କରିବା ଦରକାର। ମଲିବଡେନମ୍ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ମାଇକ୍ରୋନ୍ୟୁଟ୍ରିଏଣ୍ଟ ରହୁଛି, ଯେଉଁଥିରେ କି ଯଦି ଅଭାବ ହେଲା ମଲିବଡେନମ୍, ତାହେଲେ ଆପଣଙ୍କର ପତ୍ରଟା ଭଲକି ଡେଭଲପ୍ କରିବାନି, ଆଉ ପତ୍ରଟା ଆପଣଙ୍କର ସେଇଟା ଗୋଟେ ତାର ଖାଲି ମିଡରିପ୍ଟା ଡେଭଲପ୍ କରିବ, ଯେଉଁଟାକି ଆପଣଙ୍କର ହ୍ୱିପଟେଲ୍ ଡିଜିଜ୍ ବୋଲି କହୁଛନ୍ତି, ଯେଉଁଟାକି ଜେନେରାଲି ଫୁଲକୋବିରେ ଦେଖାଯାଏ, ଆପଣଙ୍କର ବ୍ରୋକୋଲିରେ ଦେଖାଯାଏ, ଯେଉଁଥିରେ କି ଗଛଟା ଠିକ୍ ସେ ଖାଦ୍ୟ ତିଆରି କରିପାରିବନି। ସେଥିପାଇଁ କି ଆପଣଙ୍କର ଫୁଲର ଆକାର ବା କଡ଼ର ଆକାର ବହୁତ କମିଯିବ। ସେଥିପାଇଁ କି ଆମକୁ ଆମୋନିୟମ୍ ମଲିବିଡେଟ୍କୁ ତରଳ ସାର ହିସାବରେ ଯେଉଁଟା ଆସୁଛି ଆପଣଙ୍କର 7 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କଲେ ଏ ଡେଫିସିଏନ୍ସି ସିମ୍ପଟମ୍ସଟା ହେବନି ଆଉ ଅମଳ ଅଧିକା ମିଳିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।